ସିଏମ୍ ବିଜୟଙ୍କୁ ଅନଫଲୋ କଲେ ତ୍ରିଷା। ଅଭିନେତ୍ରୀଙ୍କ ଗୋଟିଏ ପୋଷ୍ଟରେ ସମାଲୋଚକଙ୍କ ମୁହଁ ବନ୍ଦ। ସେପଟେ ଭାଙ୍ଗିଗଲା ବିଜୟ ଓ ତ୍ରିଷାଙ୍କ ପ୍ରେମ କାହାଣୀ। ସୋସିଆଲ ମିଡିଆରେ ଅଭିନେତ୍ରୀ ତ୍ରିଷା କୃଷ୍ଣଙ୍କ ଏକ ସୁପରଷ୍ଟାର ବିଜୟଙ୍କ ମଧ୍ୟରେ ତିକ୍ତତା ଚାଲିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ତ୍ରିଷା ଏକ ଜନ୍ମଦିନ ପୋଷ୍ଟ ସେୟାର କରି ସମସ୍ତ ଗୁଜବ ଉପରେ ପୂର୍ଣ୍ଣିଛେଦ ପକାଇଛନ୍ତି। ବିଜୟଙ୍କ 52ତମ ଜନ୍ମଦିନ ଅବସରରେ ତ୍ରିଷାଙ୍କ ଏହି ପ୍ରେମଭରା ପୋଷ୍ଟ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜୁନ୍ 22ରେ ଅଭିନେତା ବିଜୟଙ୍କ 52ତମ ଜନ୍ମଦିନ ଥିଲା। ସେହିଦିନ ତ୍ରିଷା ସୋସିଆଲ ମିଡିଆରେ ତାଙ୍କୁ ତୁରନ୍ତ କୌଣସି ଶୁଭେଚ୍ଛା ଜଣାଇନଥିଲେ। ଏହାକୁ ନେଇ କିଛି ଏଣ୍ଟରଟେନମେଣ୍ଟ ପେଜ୍ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀ ଦାବି କରିଥିଲେ ଯେ ତ୍ରିଷା ଇନଷ୍ଟାଗ୍ରାମରେ ବିଜୟଙ୍କୁ ଅନଫଲୋ କରିଦେଇଛନ୍ତି। ଏହି ଖବର ପ୍ରଶଂସକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଏବଂ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ନେଇ ପ୍ରଚାର ହୋଇଥିଲା। ଏହି ସମସ୍ତ ଗୁଜବକୁ ଭୁଲ ପ୍ରମାଣିତ କରି ତ୍ରିଷା ବିଜୟଙ୍କ ମଧ୍ୟରାତ୍ରି ଜନ୍ମଦିନ ଉତ୍ସବର ଏକ ସୁନ୍ଦର ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଫଟୋରେ ବିଜୟ ଏକ କାଜୁଆଲ ପ୍ରିଣ୍ଟେଡ୍ ସାର୍ଟ ପିନ୍ଧି ତାଙ୍କ ସାମ୍ନାରେ ରଖାଯାଇଥିବା ଅନେକ ଜନ୍ମଦିନ କେକ୍କୁ ଦେଖି ହସୁଛନ୍ତି। ତାଙ୍କ ପାଖରେ ଛିଡ଼ା ହୋଇ ତ୍ରିଷା ତାଙ୍କୁ ଚାହିଁ ରହିଛନ୍ତି ଏବଂ ଉଭୟଙ୍କ ମୁହଁରେ ଖୁସି ସ୍ପଷ୍ଟ ବାରି ହେଉଛି। ତ୍ରିଷା ଏହି ଫଟୋ ସହ ଏକ ଛୋଟ କିନ୍ତୁ ଭାବପୂର୍ଣ୍ଣ କ୍ୟାପସନ୍ ମଧ୍ୟ ଲେଖିଥିଲେ। ତାଙ୍କର ଏହି କ୍ୟାପସନ୍ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ଏହି ବିବାଦର ସତ୍ୟତା ସାମ୍ନାକୁ ଆସିଛି। ସେପଟେ ତ୍ରିଷା କେବେ ହେଲେ ଇନଷ୍ଟାଗ୍ରାମରେ ବିଜୟଙ୍କୁ ଫଲୋ କରୁନଥିଲେ। ତେଣୁ ତାଙ୍କୁ ଅନଫଲୋ କରିବା ନେଇ ଯେଉଁ ଖବର ଭାଇରାଲ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ଥିଲା। ବିଜୟ ଓ ତ୍ରିଷାଙ୍କ ଯୋଡ଼ି ଦକ୍ଷିଣ ଭାରତୀୟ ସିନେମାରେ ଖୁବ୍ ଲୋକପ୍ରିୟ। ନିକଟରେ ସେମାନଙ୍କୁ ବ୍ଲକବଷ୍ଟର ଫିଲ୍ମ ଲିଓରେ ଏକାଠି ଦେଖିବାକୁ ମିଳିଥିଲା। ତ୍ରିଷାଙ୍କ ଏହି ନୂତନ ପୋଷ୍ଟ ପରେ ପ୍ରଶଂସକମାନେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଖୁସି ହୋଇଛନ୍ତି। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.